ଶୁଭ ସକାଳ ପିଲାମାନେ, କେମିତି ଅଛ? ଭଲ ଅଛ? ନୂଆ ବହି ଆସିଛି, ଖୁସି ହୋଇଥିବ। ଠିକ ଅଛି ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ଟିକି ଚଢ଼େଇ ବିଷୟର ତୃତୀୟ ଆଉ ଚତୁର୍ଥ ପଦଟିକୁ ଆବୃତ୍ତି କରିବା ଏବଂ ତାହାର ଶବ୍ଦ ଅର୍ଥ ମଧ୍ୟ ଜାଣିବା। କିନ୍ତୁ ତା ପୂର୍ବରୁ ତୁମକୁ ପଢ଼ାଯାଇଥିବା ଟିକି ଚଢ଼େଇ ବିଷୟର ପ୍ରଥମ ଦୁଇଟି ପଦଟିକୁ ଟିକେ ମନେ ପକାଇବା। ତୁମେ କ'ଣ ଶିଖିଛ, ଜାଣିଛ? ଠିକ ଅଛି ପିଲାମାନେ, ମୁଁ ତୁମକୁ କହିଥିଲି ଆମେ ପୂର୍ବ ପାଠକୁ ଟିକେ ମନେ ପକାଇବା। ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି, ତୁମେ ମନେ ପକେଇ କୁହ। ପକ୍ଷୀ ଛୁଆ ଘରର ଆକାର କିପରି ଥିଲା? ମନେ ପକେଇ ପିଲାମାନେ ଟିକେ କୁହ। ହଁ, ଠିକ କହିଛ। ଉତ୍ତରଟି କଣ ଥିଲା? ଅଣ୍ଡା ଆକାର ଥିଲା। ପକ୍ଷୀ ଛୁଆ ଘରର ଆକାର ଅଣ୍ଡା ଆକାର ଥିଲା। ତାପର ପ୍ରଶ୍ନ, ପକ୍ଷୀ ଛୁଆଟି କାହା ସହ ଖୁସିରେ ରହୁଥିଲା? ଆଉ ଟିକେ ମନେ ପକେଇବା। ଠିକ ସମ୍ବିତ, ତମେ କହିଛ, ମା ସହିତ ରହୁଥିଲା। ତାପର ପ୍ରଶ୍ନ, ବସାକୁ ପକ୍ଷୀ ଛୁଆଟି କାହିଁକି ନିଜର ସଂସାର ବୋଲି କହୁଥିଲା? ଭାବିକି ଟିକେ କୁହ। ଠିକ କହିଛ ରମଣ। ବାହାର ଦୁନିଆ ସେ ଦେଖି ନଥିବାରୁ ସେଥିପାଇଁ ସେ ନିଜର ବସାକୁ ସଂସାର ବୋଲି କହୁଥିଲା। ତାପର ପ୍ରଶ୍ନକୁ ଯିବା। କବିତାରେ କୁହାଯାଇଥିବା ଆହାର ଶବ୍ଦର ଅର୍ଥ କଣ? କିଏ କହିବ? ବହୁତ ବଢିଆ, ବହୁତ ବଢିଆ, ବଢିଆ ସେ ମନେ ରଖିଛ। ଉତ୍ତରଟି ହେଲା ଖାଦ୍ୟ। ତାପରେ ଶେଷ ପ୍ରଶ୍ନ ତୁମ ମାନଙ୍କ ପାଇଁ, ଗଛର ଗୋଟିଏ ପ୍ରତିଶବ୍ଦ କୁହ। କିଏ କହିବ? ପୂର୍ବ ପାଠରେ ଆମେ କଥାବାର୍ତ୍ତା ହୋଇଥିଲେ। ତରୁଣୀ, ତମେ କୁହ। ବହୁତ ବଢିଆ, ଉତ୍ତରଟି ହେଲା ବୃକ୍ଷ। ତାହେଲେ ତୁମେ ପୂର୍ବ ପାଠକୁ ଭଲ ଭାବରେ ମନେ ରଖିଛ। ତାପରେ ଆମେ ତୃତୀୟ ଆଉ ଚତୁର୍ଥ ପଦଟିକୁ ଆବୃତ୍ତି କରିବା।
ବଡ଼ ହୋଇ ଯେବେ ବାହାର ଦେଖେ, ସବୁଜିମା ଭରା ମୋ ଚାରିପାଖେ। ଭାବିଲି ବସାଟି ନିହାତି ଛୋଟ, ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ, ବାହାର ଦୁନିଆ କେଡ଼େ ବିରାଟ। ପୁଣି ଦିନେ ମୁହିଁ ବସାରୁ ଆସି, ଗଛରେ ବସି ମୁଁ ହୋଇଲି ଖୁସି, ଗଛରେ ବସି ମୁଁ ହୋଇଲି ଖୁସି। ଭାବିଲି ଦୁନିଆ କେଡ଼େ ସୁନ୍ଦର, ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର, ଫୁଲ ଫଳେ ହସେ ସାରା ସଂସାର।
ଆ ପୂର୍ବରୁ ପିଲାମାନେ ମୁଁ ତୁମକୁ ତୃତୀୟ ଚତୁର୍ଥ ପଦଟିକୁ ଆବୃତ୍ତି କରିକି ଦେଖେଇଥିଲି। ପୁଣି ଆଉଥରେ ଆମେ ଆବୃତ୍ତି କରିବା।
ବଡ଼ ହୋଇ ଯେବେ ବାହାର ଦେଖେ, ସବୁଜିମା ଭରା ମୋ ଚାରିପାଖେ। ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ, ବାହାର ଦୁନିଆ କେଡ଼େ ବିରାଟ। ପୁଣି ଦିନେ ମୁହିଁ ବସାରୁ ଆସି, ଗଛରେ ବସି ମୁଁ ହୋଇଲି ଖୁସି। ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର, ଫୁଲ ଫଳେ ହସେ ସାରା ସଂସାର।
ଆଚ୍ଛା ପିଲାମାନେ, କବିତାଟିକୁ ଶୁଣିଲ?
ତାପରେ ଆମେ ପୁଣି ଥରେ ଆବୃତ୍ତି କରିବା, ତୁମେ ଶୁଣ।
ବଡ଼ ବଡ଼ ହୋଇ ଯେବେ ବାହାର ଦେଖେ, ସବୁଜିମା ଭରା ମୋ ଚାରିପାଖେ। ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ, ବାହାର ଦୁନିଆ କେଡ଼େ ବିରାଟ। ପୁଣି ଦିନେ ମୁହିଁ ବସାରୁ ଆସି, ଗଛରେ ବସି ମୁଁ ହୋଇଲି ଖୁସି। ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର, ଫୁଲ ଫଳେ ହସେ ସାରା ସଂସାର।
ପିଲାମାନେ, କବିତାଟିକୁ ଶୁଣିଲ? ଠିକ ଅଛି, ମୁଁ ଆଶା କରୁଛି ତୁମେମାନେ କବିତାଟିକୁ ଭଲ ଭାବରେ ଶୁଣିଥିବ। ବର୍ତ୍ତମାନ ତୁମେ ଏବେ ଆବୃତ୍ତି କର, ମୁଁ ଟିକେ ଶୁଣିବି। ଠିକ ଅଛି, ବହୁତ ସୁନ୍ଦର ଭାବରେ ଆବୃତ୍ତି କଲ ନା? ବହୁତ ବଢିଆ। ତାପରେ ମୁଁ ପ୍ରଥମ ପଦଟି ଆବୃତ୍ତି କରିବି, ତମେ ଦ୍ୱିତୀୟ ପଦଟି ଆବୃତ୍ତି କରିବ।
ବଡ଼ ହୋଇ ଯେବେ ବାହାର ଦେଖେ, ସବୁଜିମା ଭରା ମୋ ଚାରିପାଖେ।
ତାପରେ ତମେ ଦ୍ୱିତୀୟ ପଦଟି ଆବୃତ୍ତି କରିବ। ଆବୃତ୍ତି କର। ବହୁତ ବଢିଆ, ବହୁତ ବଢିଆ। ତାପରେ ମୁଁ ଦ୍ୱିତୀୟ ପଦକୁ ଆବୃତ୍ତି କରିବି।
ପୁଣି ଦିନେ ମୁହିଁ ବସାରୁ ଆସି, ଗଛରେ ବସି ମୁଁ ହୋଇଲି ଖୁସି।
ତମେ ପ୍ରଥମ ପଦଟି ଆବୃତ୍ତି କର। ଆବୃତ୍ତି କର ପିଲେ। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଆବୃତ୍ତି କରିଛ। ଠିକ ଅଛି। ତାପରେ ଆମେ ପିଲେ ଏଇ ଯୋଉ ତୃତୀୟ ଆଉ ଚତୁର୍ଥ ପଦରେ କେତେ ଗୁଡ଼ିଏ ନୂତନ ଶବ୍ଦ ରହିଛି, ନୂଆ ଶବ୍ଦ ତୁମମାନଙ୍କ ପାଇଁ। ସେ ଶବ୍ଦ ଗୁଡ଼ିକୁ ଆମେ ଜାଣିବା, ତାର ଅର୍ଥ ମଧ୍ୟ ଜାଣିବା। ଯେମିତି ପ୍ରଥମ ପଦରେ ଅଛି, ବଡ଼ ହୋଇ ଯେବେ ବାହାର ଦେଖେ, ସବୁଜିମା ଭରା ମୋ ଚାରିପାଖେ, ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ। ଏଥିରେ କେତେ ଗୁଡ଼ିଏ ନୂତନ ଶବ୍ଦ ରହିଛି, ଯେପରିକି ସବୁଜିମା, ନିହାତି, ବିରାଟ। ସେଇଭଳି ଚତୁର୍ଥ ପଦରେ ଆଉ କେତେ ଗୁଡ଼ିଏ ଶବ୍ଦ ରହିଛି, ଯେମିତିକି ପୁଣି, ଦୁନିଆ, ସଂସାର। ଏହିଭଳି କେତେ ଗୁଡ଼ିଏ ନୂତନ ଶବ୍ଦ ତମମାନଙ୍କ ପାଇଁ ରହିଛି। ସବୁଜିମାର ଅର୍ଥ କଣ ଜାଣିଛ ପିଲେ? କିଏ କହିବ ସବୁଜିମାର ଅର୍ଥ? ଗୋବିନ୍ଦ କହିଲ। ହଁ, ଠିକ ଠିକ। ସବୁଜିମାର ଅର୍ଥ ହେଉଛି ଚାରିପଟେ ଯୋଉ ସବୁଜ କଲର ଥାଏ, ଗଛ ଲତା ପରିପୂର୍ଣ୍ଣ ପରିବେଶକୁ ଆମେ ସବୁଜପୂର୍ଣ୍ଣ ବୋଲି କହିବା। ନିହାତି, ନିହାତି ମାନେ ଅତି, ଅତି ଛୋଟ ଭାବରେ ଆମକୁ କୁହାଯାଏ। ଯେମିତିକି ଗୋଟେ ପିମ୍ପୁଡି ଅତି ଛୋଟ, ସେଇଭଳି ଏଠି ଆମର ପକ୍ଷୀଟି ତା ବସାଟିକୁ ଅତି ଛୋଟ କହିଛି, ଯୋଉଟା କି ନିହାତି ଛୋଟ କହିଛି। ତାପରେ ବିରାଟ, ବିରାଟ ମାନେ ପିଲେ ବଡ, ତୁମେ ଜାଣିଛ। ତାପରେ ପୁଣି, ପୁଣି ମାନେ ଆଉ ଥରେ, ଯେକୌଣସି କାର୍ଯ୍ୟ କରୁଛ ତୁମେ ଆଉ ଥରେ ସେ କାର୍ଯ୍ୟ କଲେ ତାକୁ ଆମେ ପୁଣି କହିବା। ସଂସାର, ସଂସାର ମାନେ ପୃଥିବୀ। ପୃଥିବୀ ମାନେ ଆମେ ଯୋଉଠି ବାସ କରୁଛେ ବହୁତ ଜାଗାରେ, ସେ ବହୁତ ଗୁଡ଼ିଏ ଜାଗାକୁ ଆମେ ପୃଥିବୀ କହିବା ବା ସଂସାର କହିବା। ତାପରେ ହଉଛି ଦୁନିଆ। ଦୁନିଆ ମାନେ କଣ? ଜଗତ, ସଂସାର। ଆମର ଜଗତ ଦୁନିଆ ଯଦି କହିବା, ଆମର ଆମ ଚାରି ପାଖରେ ଯୋଉ ସଂସାରଟି ରହିଲା ତାକୁ ଆମେ ଦୁନିଆ ବୋଲି କହିବା। ଜାଣିଲ ପିଲେ ନୂତନ ଶବ୍ଦର ଅର୍ଥ? ତାପରେ ମୁଁ ତ ଆବୃତ୍ତି କଲି, କିଛି ନୂତନ ଶବ୍ଦର ଅର୍ଥ କହିଲି, ତୁମେ ଏଥର କିଛି ପ୍ରଶ୍ନର ଉତ୍ତର କୁହ। ପ୍ରଥମ ପ୍ରଶ୍ନ ହେଉଛି, ଅସଜଡ଼ା ପଦକୁ ସଜାଡ଼ି ଆବୃତ୍ତି କର। କେତେ ଗୁଡ଼ିଏ ପଦକୁ ମୁଁ କଣ କରିଛି, ଦୁଇଟି ପଦକୁ ମୁଁ ଏପଟ ସେପଟ କରିକି ଦେଇଛି, ତମେ ତାକୁ ସଜାଡ଼ ଏବଂ ଆବୃତ୍ତି କର। କର। କେମିତି ଆବୃତ୍ତି କଲ? ବହୁତ ବଢିଆ। ତାହେଲେ ଆମେ କେମିତି ଆବୃତ୍ତି କରିବା, ସଜାଡ଼ିବା କେମିତି?
ବଡ଼ ହୋଇ ଯେବେ ବାହାର ଦେଖେ, ସବୁଜିମା ଭରା ମୋ ଚାରିପାଖେ, ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ।
ବହୁତ ସୁନ୍ଦର ଭାବରେ ତମେ ଆବୃତ୍ତି କଲ। ଏଇଭଳି କରିଛ ନା? ବହୁତ ବଢିଆ। ତାପର ପଦଟି ଯିବା, ଅସଜଡ଼ା ହେଇକି କୁହାଯାଇଛି।
ପୁଣି ଦିନେ ମୁହିଁ ବସାରୁ ଆସି, ଗଛରେ ବସି ମୁଁ ହୋଇଲି ଖୁସି, ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର।
ଏଇଭଳି ତମେ ଆବୃତ୍ତି କରିଥିଲ ନାଇଁ? ବହୁତ ବଢିଆ। ଏବେ କେତେ ଗୁଡ଼ିଏ ଶବ୍ଦର ଅର୍ଥ ଆମେ ଏଇ କୋଠରୀ ଭିତରୁ ବାହାର କରିକି ଉତ୍ତର କହିବା। ସଂସାର ଶବ୍ଦର ଅର୍ଥ କିଏ କହିପାରିବ ପିଲେ? ରୋହନ କୁହ। ବହୁତ ବଢିଆ। ସଂସାରର ଅର୍ଥ ହଉଛି ପୃଥିବୀ। ପୁଣିର ଅର୍ଥ ଆଉ ଥରେ। ସବୁଜିମାର ଅର୍ଥ ସବୁଜପୂର୍ଣ୍ଣ। ବଢିଆ ଭାବରେ ତମେ ଉତ୍ତର କହିଛ। ତାପରେ ହଉଛି ତୁମ ପାଇଁ କିଛି କାମ ଦିଆଯାଇଛି। ତୁମେ ଆଜି ଯୋଉ ପଢା ହେଲା ସେ ପାଠରୁ ତୁମେ କଣ ଜାଣିଲ, କଣ ଶିଖିଲ, ସେଥିପାଇଁ ତୁମକୁ ଘରକୁ କିଛି କାମ ଦିଆଯାଉଛି। ଏଇ କାମ କରିବ, ତୁମ ବାପା ମାଙ୍କ ସହିତ କଣ କରିବ, ଦେଖେଇବ ବାପା ମାଙ୍କୁ ଏବଂ ତମ ଶିକ୍ଷକକୁ ମଧ୍ୟ ଦେଖେଇବ। ଏଇ ପ୍ରଶ୍ନ ଗୁଡ଼ିକ ପରପାଦ ଗୁଡ଼ିକୁ ପୂରଣ କର ଓ କ ସ୍ତମ୍ଭରେ ଥିବା ଶବ୍ଦକୁ ଖ ସ୍ତମ୍ଭରେ ଥିବା ଅର୍ଥ ସହିତ ଗାର ଟାଣି ଏଇ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ କରିବ ମନ ଦେଇକି ଏବଂ ପୁଣି ଥରେ ଆଉ ଥରେ କହୁଛି, ତୁମ ଶିକ୍ଷକ ଓ ପିତାମାତାଙ୍କୁ ଦେଖେଇବ। ଠିକ ଅଛି ପିଲାମାନେ? ପିଲାମାନେ, ଆଜି ଆମେ କଣ ଶିଖିଲେ ନା, ଆଜି ଆମେ ଶିଖିଲେ ତୃତୀୟ ଆଉ ଚତୁର୍ଥ ପଦକୁ କିଭଳି ଆବୃତ୍ତି କରିବା, ଉତ୍ଥାନ ପତନ ସହିତ ଆବୃତ୍ତି କରିବା, ପୂର୍ବ ପଦ ପରପଦକୁ କିଭଳି ଆବୃତ୍ତି ସହିତ ପଦକୁ ଗାଇବା। ତା ସଙ୍ଗେ ସଙ୍ଗେ ଏଇ ପଦରେ ଥିବା ନୂତନ ଶବ୍ଦର ଅର୍ଥ ଗୁଡ଼ିକୁ ମଧ୍ୟ ଆମେ ଆଜି ଜାଣିଲେ। ତେଣୁ ତୁମ ପିଲାମାନେ ଘରକୁ ଯାଇକି ତୁମେ ତୃତୀୟ ଆଉ ଚତୁର୍ଥ ପଦଟିକୁ ଭଲ ଭାବରେ ଆବୃତ୍ତି କରିବ। ତା ସଙ୍ଗେ ସଙ୍ଗେ ଏଇ ଶବ୍ଦର ଅର୍ଥ ଗୁଡ଼ିକୁ ମନେ ପକେଇବ, ଅଭ୍ୟାସ କରିବ। ଠିକ ଅଛି ପିଲାମାନେ, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,